ନବୀନଙ୍କ ପାଇଁ ଦରଦ ଦେଖାଇଲେ ଶ୍ରୀମୟୀ। ଭିଡ଼ିଓ ପୋଷ୍ଟ କରି ବିଜେଡି ପ୍ରତି ଉଠାଇଲେ ଆଙ୍ଗୁଳି। ନବୀନଙ୍କ ପୁଅ କି ଝିଅ ଥିଲେ ଏପରି ହୋଇନଥାନ୍ତା କହି କଲେ ପ୍ରଶ୍ନ। ଶୁକ୍ରବାର ଦିନିକିଆ ନୂଆପଡ଼ା ଗସ୍ତରେ ଯାଇଥିଲେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେଠାରେ ସେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଚୁରିଆଙ୍କ ପାଇଁ ରୋଡ ଶୋ କରି ପ୍ରଚାର କରିଥିଲେ। ଏହି ସମୟରେ ନବୀନଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ନବୀନ ଠିକ୍ସେ ଚାଲିପାରୁନଥିବା ବେଳେ ତାଙ୍କର ଦୁଇ ପିଏସ୍ଓ ତାଙ୍କ ହାତ ଧରି ନେଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସମାଲୋଚନା କରିଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଶ୍ରୀମୟୀ ଲେଖିଛନ୍ତି, ଯଦି ନବୀନଙ୍କର ପୁଅ ଥାନ୍ତେ ସେ କଣ ତାଙ୍କ ଅସୁସ୍ଥ ବାପାଙ୍କୁ ଏଭଳି ଅବସ୍ଥାରେ କେବଳ ପ୍ରଚାର ପାଇଁ ବାହାରକୁ ଛାଡ଼ିଥାନ୍ତେ? ପୁଅ କିମ୍ବା ଝିଅ ଭାବରେ ଆମ ମଧ୍ୟରୁ କେହି କେବେ ଆମ ନିଜ ବାପା ମାଙ୍କୁ ଏପରି ବାହାରକୁ ପଠାଇବା କି? ଏହା କେବଳ ରାଜନୀତିର ବିଷୟ ନୁହେଁ, ଏହା ମାନବିକତାର ବିଷୟ। ଆମ ବଡ଼ମାନଙ୍କ ପ୍ରତି ଆମେ ଯେଉଁ ପ୍ରେମ ଏବଂ ମର୍ଯ୍ୟାଦା ପ୍ରତି ଋଣୀ, ତାହାର ବିଷୟ। ତେବେ ଯଦି ଦେଖିବା, ଶ୍ରୀମୟୀ ଉଠାଇଥିବା ପ୍ରଶ୍ନ ବି କିଛି ଭୁଲ ନୁହେଁ। ଭିଡିଓରେ ସ୍ପଷ୍ଟ ରୂପେ ଜଣାପଡୁଛି ଯେ ନବୀନ ସମ୍ପୂର୍ଣ୍ଣ ସୁସ୍ଥ ନାହାନ୍ତି। ବିନା କାହା ସାହାଯ୍ୟରେ ସେ ପାଦେ ବି ଚାଲି ପାରୁନାହାନ୍ତି। କିନ୍ତୁ ତାଙ୍କର ଏଭଳି ଅବସ୍ଥାରେ ମଧ୍ୟ ବିଜେଡି ତାଙ୍କୁ କେବଳ ଭୋଟ ପାଇଁ ବ୍ୟବହାର କରୁଛି। ଯେଉଁ ସମୟରେ ତାଙ୍କୁ ସମ୍ପୂର୍ଣ୍ଣ ଆରାମ ଦରକାର, ସେହି ସମୟରେ ସେ ଏତେ ଦୂର ଯାତ୍ରା କରି ପ୍ରଚାର କରୁଛନ୍ତି। ସତରେ ତାଙ୍କର ନିଜର ସନ୍ତାନ ଥିଲେ ସିଏ କେବେ ବି ନବୀନଙ୍କୁ ଏଭଳି ଅବସ୍ଥାରେ ବାହାରକୁ ଛାଡ଼ି ନଥାନ୍ତେ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।